ଦର୍ଶକ ବନ୍ଧୁ, ସ୍ୱାମୀ ଏବଂ ଶାଶୁ ଆଗରେ ଦୁଇ ଦିଅର ଭାଉଜକୁ ଝୁଣି ଖାଇଗଲେ। ନିଶ୍ଚିତ ଭାବେ ଏ ଖବର ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ। ଦୁଇ ଦିଅର ଯେତେବେଳେ ଭାଉଜକୁ ଦୁଷ୍କର୍ମ କରୁଥିଲେ, ସେହି ସମୟରେ ଶାଶୁ ଏବଂ ସ୍ୱାମୀ ତମାସା ଦେଖୁଥିଲେ। ଏମିତିକି ଶାଶୁ ତାଙ୍କୁ ଦୁଷ୍କର୍ମ କରିବାରେ ସାହାଯ୍ୟ କରୁଥିଲେ। ଏ ଖବର ଆପଣଙ୍କୁ ବିଚଳିତ କରିପାରେ। ଏ ଖବର ହେଉଛି ମଧ୍ୟପ୍ରଦେଶର ଗ୍ୱାଲିୟରରେ ଏକ ଗମ୍ଭୀର ଘଟଣା। ଏ ଗମ୍ଭୀର ମାମଲା ସାମ୍ନାକୁ ମଧ୍ୟ ଆସିଛି, ଯେଉଁଠାରେ ଜଣେ ମହିଳା ତାଙ୍କ ଦୁଇ ଦିଅର ଏବଂ ଶାଶୁଙ୍କ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ମୋରେନାର ଏ ବିବାହିତ ମହିଳା ପୋଲିସର ଅଭିଯୋଗ କରିଛନ୍ତି ଯେ ତାଙ୍କ ଦିଅର ସୁନୁ ଯାଦୁନ ଏବଂ ରିଙ୍କୁ ଯାଦୁନ ତାଙ୍କୁ ଦୀର୍ଘ ସମୟ ଧରି ବଳାତ୍କାର କରିଛନ୍ତି। ସେ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କ ଶାଶୁ ତାଙ୍କୁ ନିଶା ଦେଇ ଏ ଅପରାଧରେ ସାହାଯ୍ୟ କରିଥିଲେ। ମହିଳା ଜଣକ ପୋଲିସ ଠାରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପୋଲିସ ତାଙ୍କ ଅଭିଯୋଗ ଉପରେ ତଦନ୍ତ ଆରମ୍ଭ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛି।